ନମସ୍କାର, ମୁଁ ସୁଭାଶିଷ। ଓଡ଼ିଶାର ସମସ୍ତ ସହରର ପ୍ରମୁଖ ଘଟଣାବଳୀକୁ ନେଇ ଉତ୍କଳ ଓଡ଼ିଆର ସ୍ୱତନ୍ତ୍ର ବୁଲେଟିନ୍ ଉତ୍କଳ ନଗର।
ପୁଣି ଭାଇରାଲ ହେଲା ଶ୍ରୀମନ୍ଦିର ଭିତର ବେଢ଼ାର ଫଟୋ। ଶ୍ରୀମନ୍ଦିର ପରିସରରେ ଫଟୋଗ୍ରାଫି ଏବଂ ଭିଡ଼ିଓଗ୍ରାଫି ସମ୍ପୂର୍ଣ୍ଣ ନିଷେଧ ହୋଇଥିବା ସ୍ଥଳେ ବିଭିନ୍ନ ସମୟରେ ମନ୍ଦିର ଭିତରର ଫଟୋ ପ୍ରକାଶିତ ହୋଇ ସୋଶାଲ ମିଡିଆରେ ଭାଇରାଲ ହେଉଛି। କିଛି ମାସ ତଳେ ଜଣେ ବିଦେଶୀ ମହିଳାଙ୍କ ଫେସବୁକ୍ କଭରରେ ମନ୍ଦିର ବେଢ଼ା ଭିତର ସେଲ୍ଫି ଭାଇରାଲ ହୋଇ ହଟଚମଟ ହୋଇଥିଲା। ଏବେ ଏକ ପୁସ୍ତକରେ ମହାଲକ୍ଷ୍ମୀଙ୍କ ମନ୍ଦିର ଏବଂ ମହାପ୍ରଭୁଙ୍କ ରୋଷଘରର ଫଟୋ ଛପାଯିବା ପରେ ଚର୍ଚ୍ଚା ଆଲୋଚନା ଜୋର ଧରିଛି। ସେହିପରି ଓଡ଼ିଶା ଦିବସ ଦିନ କେନ୍ଦ୍ରମନ୍ତ୍ରୀଙ୍କ ଟ୍ୱିଟର ପେଜ୍ରେ ବାବା ଲିଙ୍ଗରାଜଙ୍କ ଗର୍ଭଗୃହର ଫଟୋ ପ୍ରକାଶିତ ହେବା ପରେ ବିବାଦ ସୃଷ୍ଟି ହୋଇଥିଲା ଏବଂ ଶେଷରେ କେନ୍ଦ୍ରମନ୍ତ୍ରୀ କ୍ଷମା ମାଗିଥିଲେ। ଏହା ପ୍ରତିହତ କରିବା ପାଇଁ ବିଭିନ୍ନ ସମୟରେ ଦେବାଳୟର ଫଟୋ ସୋଶାଲ ମିଡିଆରେ ଭାଇରାଲ ହେଉଥିବାରୁ ଏହା ପ୍ରତିହତ କରିବା ପାଇଁ କଡ଼ା ବିଧେୟକ ଅଣାଯିବାକୁ ବିଭିନ୍ନ ମହଲରେ ଦାବି ହେଉଛି। ଟିଟଲାଗଡ଼ ଷ୍ଟେସନରେ ଘଟିଲା ଅଭାବନୀୟ ଘଟଣା। ଟ୍ରେନ୍କୁ ଛାଡ଼ି ଇଞ୍ଜିନ୍ ଅଲଗା ହେବା ପରେ ଭୁଲ ଟ୍ରାକ୍ରେ ଗଡ଼ିଲା ଏକ୍ସପ୍ରେସ୍ ଟ୍ରେନ୍। ଅହମ୍ମଦାବାଦ ପୁରୀ ଏକ୍ସପ୍ରେସ୍ ଟିଟଲାଗଡ଼ ଷ୍ଟେସନରେ ଇଞ୍ଜିନ୍ଠାରୁ ଅଲଗା ହୋଇ କେସିଙ୍ଗା ଆଡ଼କୁ 13 କିଲୋମିଟର ଗଡ଼ି ଯାଇଥିଲା। ତେବେ କୌଣସି ଅଘଟଣ ଘଟିନଥିବା ବେଳେ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ନେଇ ରେଳ ଡିଭିଜନର ସୂଚନା। ଘଟଣା ସମ୍ପର୍କରେ ତଦନ୍ତ ଆଦେଶ ଦେଲେ ସମ୍ବଲପୁର ଡିଆର୍ଏମ୍। ଦାୟିତ୍ୱହୀନତା ପାଇଁ ଦୁଇ କର୍ମଚାରୀ ନିଲମ୍ବିତ। ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ହ୍ରାସ ପାଉଥିବା ସମୟରେ କେନ୍ଦ୍ର ସରକାର ଲଗାତାର ଭାବରେ ପେଟ୍ରୋଲ ଓ ଡିଜେଲ ଦର ବଢ଼ାଇ ଚାଲିଥିବାରୁ ଓଡ଼ିଶାରେ ଶାସକ ବିଜେଡି ପକ୍ଷରୁ ରାଜ୍ୟବ୍ୟାପୀ ହରତାଳ କରାଯାଇଛି। ଯୁବ ବିଜେଡି ଓ ଛାତ୍ର ବିଜେଡିର ସଦସ୍ୟମାନେ ପେଟ୍ରୋଲ ପମ୍ପ ଆଗରେ ଧାରଣା ଦେଇଥିଲେ। ରାଜଧାନୀରେ ବିଧାୟକ ବିଜୟ ମହାନ୍ତି, ପ୍ରିୟଦର୍ଶୀ ମିଶ୍ର ପ୍ରମୁଖ ଆନ୍ଦୋଳନରେ ସାମିଲ ହୋଇ ପେଟ୍ରୋଲ ଓ ଡିଜେଲ ଦରକୁ ଜିଏସ୍ଟି ପରିସରଭୁକ୍ତ କରିବା ପାଇଁ ଦାବି କରିଥିଲେ। ଶାନ୍ତି ସଂହତି ରକ୍ଷା ପାଇଁ କଂଗ୍ରେସ କରିବ ଉପବାସ। ଏଆଇସିସିର ନିର୍ଦ୍ଦେଶ କ୍ରମେ ଆସନ୍ତାକାଲି ରାଜ୍ୟର ସମସ୍ତ ସ୍ଥାନରେ ପିସିସି ପକ୍ଷରୁ ଉପବାସ କାର୍ଯ୍ୟକ୍ରମ କରାଯିବ ବୋଲି ପ୍ରକାଶ ପାଇଛି। ଗତ ଏପ୍ରିଲ 2 ତାରିଖରେ ଭାରତ ବନ୍ଦ ପରିପ୍ରେକ୍ଷୀରେ ହିଂସାକାଣ୍ଡ ଘଟି ଯେପରି ଧନଜୀବନ ହାନି ଘଟିଲା, ଏହାର ପ୍ରତିବାଦରେ ଉପବାସ କାର୍ଯ୍ୟକ୍ରମ ଆୟୋଜନ କରାଯିବ। କେନ୍ଦ୍ର ସରକାରଙ୍କ ଚରମ ଅବହେଳା ତଥା ବିଜେପି ଶାସିତ ରାଜ୍ୟରେ ଚରମ ଅବହେଳା କାରଣରୁ ଦେଶର ଶାନ୍ତି ସଂହତି ନଷ୍ଟ ହେଉଥିବା କଥା ଏକ ପ୍ରେସ୍ ବିବୃତ୍ତିରେ ପ୍ରକାଶ ପାଇଛି। ଅଧ୍ୟାପକଙ୍କୁ ଶିକ୍ଷା ବିଭାଗର ନାଲି ଆଖି। ଯୁକ୍ତ ଦୁଇ ମୂଲ୍ୟାୟନ ବର୍ଜନ କରି ଆନ୍ଦୋଳନରେ ସାମିଲ ହୋଇଥିବା ଅଧ୍ୟାପକମାନେ ତୁରନ୍ତ ଖାତା ଦେଖାରେ ସହଯୋଗ ନ କଲେ ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ସରକାର ଦୃଢ଼ ନିଷ୍ପତ୍ତି ନେଇଛନ୍ତି। ଏହା ପୂର୍ବରୁ ତୁରନ୍ତ ଖାତା ଦେଖାରେ ସାମିଲ ହେବା ପାଇଁ ଆନ୍ଦୋଳନକାରୀଙ୍କୁ 24 ଘଣ୍ଟାର ଡେଡଲାଇନ୍ ପ୍ରଦାନ କରାଯାଇଥିଲା। ତେବେ ବିଭାଗର ନାଲିଆଖି ପରେ ଧାରଣାରତ କର୍ମଚାରୀମାନେ ରାଜଧାନୀରେ ମହାସମାବେଶ ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ହୀରାକୁଦ ଜଳବିଦ୍ୟୁତ କେନ୍ଦ୍ରରେ ବିଭ୍ରାଟ, ହ୍ରାସ ପାଉଛି ଉତ୍ପାଦନର ପରିମାଣ। ଦୀର୍ଘ 2 ବର୍ଷ ଧରି ଡ୍ୟାମ୍ର ଦୁଇଟି ୟୁନିଟ୍ ସମ୍ପୂର୍ଣ୍ଣ ଅଚଳ ହୋଇ ପଡ଼ି ରହିଥିବା ବେଳେ ଏବେ ଆଉ ଦୁଇଟି ୟୁନିଟ୍ ଅଚଳ ହୋଇଯିବାରୁ ଉତ୍ପାଦନ କ୍ଷମତା ହ୍ରାସ ପାଉଅଛି। ହୀରାକୁଦରେ ମୋଟ 7 ଟର୍ବାଇନ୍ ଥିବା ସ୍ଥଳେ ଚାରିଟି ୟୁନିଟ୍ ଅଚଳ ହେବାରୁ ଉତ୍ପାଦନ ହ୍ରାସ ପାଇ ଆଗାମୀ ଦିନରେ ବିଜୁଳି ସଙ୍କଟ ଦେଖାଦେବାର ଆଶଙ୍କା ସୃଷ୍ଟି ହୋଇଛି। ତେବେ ୟୁନିଟ୍ ନିର୍ମାଣ କାର୍ଯ୍ୟରେ ନିୟୋଜିତ ହୋଇଥିବା ଠିକା କମ୍ପାନୀ ଠିକ୍ରେ ତଦାରଖ ଓ ମରାମତି କରୁନଥିବାର ଅଭିଯୋଗ ଆସିଅଛି। ସମସ୍ତ ସରକାରୀ କାମ ଓ କାର୍ଯ୍ୟାଳୟରେ ଓଡ଼ିଆ ଭାଷାର ବ୍ୟବହାର ବାଧ୍ୟତାମୂଳକ କରିବା ଦାବିରେ ଭାଷା ଆନ୍ଦୋଳନ ଓଡ଼ିଶା ପକ୍ଷରୁ ଚାଲିଥିବା ଆନ୍ଦୋଳନ ଦୀର୍ଘ 725 ଦିନରେ ପହଞ୍ଚିଅଛି। ଭାଷା ଆଇନ ଉଲ୍ଲଂଘନକାରୀକୁ ଦଣ୍ଡ ପ୍ରଦାନ ଦାବିରେ ନବବାବୁଙ୍କ ପ୍ରତିମୂର୍ତ୍ତିଠାରୁ ମଧୁବାବୁଙ୍କ ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ ଜାରି ରହିଥିବା କଳା ପତାକା ଅଭିଯାନ 638 ଦିନରେ ପହଞ୍ଚିଅଛି।